ଓଡ଼ିଶାର ପୁଣି ଗର୍ବ ଏବଂ ଗୌରବ ରଖିଲେ ଖ୍ୟାତି ସମ୍ପନ୍ନ ଓଡ଼ିଆ କୃଷି ବୈଜ୍ଞାନିକ ସ୍ୱାତୀ ନାୟକ। କୃଷି ଏବଂ ଜଳବାୟୁ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପୁଣି ସମ୍ମାନିତ ହୋଇଛନ୍ତି ଓଡ଼ିଆ କୃଷି ବୈଜ୍ଞାନିକ Swati Nayak.
Dr. Swati Nayak's contribution to agricultural sustainability by promoting adoption of climate resilient crops across South Asia makes her the NDTV Climate Champion of the Year 2024.
Swati ନାୟକଙ୍କୁ ମିଳିଛି NDTV Climate Impact of the Year Award. ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାଙ୍କୁ ଏହି ସମ୍ମାନନୀୟ ଆୱାର୍ଡ ପ୍ରଦାନ କରାଯାଇଛି ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କୁ ଏହି ଆୱାର୍ଡ ପ୍ରଦାନ କରିଛନ୍ତି। ସ୍ୱାତୀ ନାୟକଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ।
ଭୁବନେଶ୍ୱରରୁ ଆସି କୃଷି ଏବଂ କୃଷି ବିଜ୍ଞାନ କ୍ଷେତ୍ରରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବ ଆଣିଦେଇଛନ୍ତି ଇଣ୍ଟରନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରେ କାର୍ଯ୍ୟରତ ଡକ୍ଟର ସ୍ୱାତୀ ନାୟକ। ସେ କେବଳ ଜାତୀୟ ସ୍ତରରେ ନୁହଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କୃଷି ଏବଂ କୃଷି ବିଜ୍ଞାନ କ୍ଷେତ୍ରରେ ବିଭିନ୍ନ ବିଷୟକୁ ନେଇକି ଏହି ଗୌରବ ଅର୍ଜନ କରିଛନ୍ତି। ତା ସହିତ ରିସେଣ୍ଟଲି ସେ ଗୋଟେ ଜାତୀୟ ଗଣମାଧ୍ୟମ ଦ୍ୱାରା ଆୟୋଜିତ Indian Personality of the Year climate change ଉପରେ ତାଙ୍କୁ ମଧ୍ୟ ପୁରସ୍କାର ମିଳିଛି। ତାଙ୍କ ସହିତ ଆଲୋଚନା କରିବା, ସେ ଏହାକୁ ନେଇକି କ'ଣ କହୁଛନ୍ତି।
ଗତ ବର୍ଷ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ବି ବହୁତ ମୋତେ ସ୍ନେହ ଆଉ ସମ୍ମାନ ଦେଇଥିଲେ, ଯେତେବେଳେ ମୁଁ ବରଲୋକ ଆୱାର୍ଡ଼ ଜିତିଥିଲି। ଏ ବର୍ଷର ଯେଉଁ ଆୱାର୍ଡ଼ଟି ଆଜି ମୁଁ ଜିତିଛି, ଗୋଟେ ମୁଁ ଭାବୁଛି ଗୋଟେ ବିଶିଷ୍ଟ ଆୱାର୍ଡ଼। ଆଉ NDTV ତରଫରୁ ତାଙ୍କର ଯେଉଁ ଇଣ୍ଡିଆନ୍ ଅଫ୍ the ଇୟର୍ରେ କ୍ଲାଇମେଟ୍ ଇମ୍ପାକ୍ଟ କ୍ୟାଟେଗୋରୀରେ ମୋତେ ଆୱାର୍ଡ଼ ମିଳିଛି। ସେଇ ଯେଉଁ ପ୍ରିଫିକ୍ସଟା ହେଉଛି ଯେ ଇଣ୍ଡିଆନ୍ ଅଫ୍ the year, ତ ସେଇଟା ଗୋଟେ ବହୁତ ସ୍ପେଶାଲ ଫିଲିଂ, ଡେଫିନେଟଲି ଗୋଟେ ପ୍ରାଇଡ୍ ନିଜ ଆଣେ ନିଜକୁ, ଗର୍ବ ଆଣେ ନିଜକୁ। ସୋ ସେଇଟା ମୋତେ ବହୁତ ଭଲ ଲାଗୁଛି। କୌଣସି ବି ପୁରସ୍କାର, ଗୋଟେ ଛୋଟ ପିଲାଟେ ହୁଅନ୍ତୁ ବା ଜଣେ ଆମ ଭଳି ଜଣେ ଯୁବା ବୈଜ୍ଞାନିକ ହୁଅନ୍ତୁ ବା ଯେତେ ବି ଆଚିଭ୍ କରିଗଲେ, କୌଣସି ଏକ ପୁରସ୍କାର ଆଉ ରେକଗ୍ନିସନ୍ ସବୁବେଳେ ଆମକୁ ଭଲ କାମ କରିବା ପାଇଁ କି ମୋଟିଭେସନ୍ ଦେଇଥାଏ। ତେଣୁ ଯେତିକି ହାର୍ଡ଼ୱାର୍କ କରିକି ଏଗ୍ରିକଲଚର ରିସର୍ଚ୍ଚ କ୍ଷେତ୍ରରେ ଆମେ ଜାତୀୟ ବା ଅନ୍ତର୍ଜାତୀୟ ସ୍ତରରେ ଆଗକୁ ବଢ଼ି ଚାଲିଛେ ସମ୍ମିଳିତ ଭାବରେ, ଆଉ ଏଇ ପୁରସ୍କାର ଏବଂ ଅନ୍ୟ ପୁରସ୍କାର ସବୁ ତାକୁ ମୋତେ ଅଧିକ ପ୍ରୋତ୍ସାହନ ଦେଉଛି ଆଗକୁ ଆକୁ ଜାରି ରଖିବା ପାଇଁକି ଏବଂ ଆହୁରି ଭଲ କାମ କରିବା। କ୍ଲାଇମେଟ୍ ଇମ୍ପାକ୍ଟ ତ ଗୋଟେ ରିଅଲ ଜିନିଷ, ଆମେ ସମସ୍ତେ ଜାଣିଛେ। ବନ୍ୟା ହଉ ବା ମରୁଡ଼ି ହଉ ବା ଏବଂ ବୋଥ୍ ବନ୍ୟା ଓ ମରୁଡ଼ି ବି ଯେତେବେଳେ ହେଉଛି, ଆମକୁ ତା ସହିତ କେମିତି ଲଢ଼ିବା, ଆମର କେମିତି ଚାଷୀମାନଙ୍କର, କ୍ଷୁଦ୍ର ଚାଷୀମାନଙ୍କର କେମିତି ସାମର୍ଥ୍ୟ ରହିବ, ତ ସେଥିପାଇଁ ବୈଜ୍ଞାନିକମାନେ ବହୁତ ଗୁଡ଼ିଏ ଏମିତି ମରୁଡ଼ି ଏବଂ ବନ୍ୟା ସହିପାରୁଥିବା କିସମର ଭେରାଇଟି ଯେଉଁ ଆମେ କହୁଛୁ, ଭିନ୍ନ ଭିନ୍ନ କ୍ରପ୍ ପାଇଁକି, ଭିନ୍ନ ଭିନ୍ନ ଫସଲ ପାଇଁକି ବନେଇଛନ୍ତି। ଆଉ ସେଗୁଡ଼ିକୁ ଚାଷୀମାନଙ୍କ ପାଖକୁ ନେଇଯିବାର କାମ ଆମେମାନେ କରୁଛୁ, କିଛି ସାଇଣ୍ଟିଷ୍ଟ ଇନକ୍ଲୁଡ଼ିଂ ମି। କିନ୍ତୁ ମୁଁ ଭାବେ ଯେ ଯେତେବେଳେ ଆମେ କୃଷି ବିଷୟରେ କହିବା ଆଉ ଯେତେବେଳେ ଆମର ପରିବେଶର ଚାପ ବା କ୍ଲାଇମେଟ୍ ସହିତ ଲଢ଼ିବା ପାଇଁକି ଆମ ଚାଷୀଙ୍କୁ ସମର୍ଥ କରିବା କଥା କହିବା, ସେତେବେଳେ ଆମକୁ ଗୋଟେ କ୍ରପ୍ ଡାଇଭର୍ସିଫିକେସନ୍ ଉପରେ ଫୋକସ୍ ବି କରିବାକୁ ପଡ଼ିବ। ଆମର ସଏଲ୍, ଆମର ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟ, ଏସବୁ ଜିନିଷକୁ ଧ୍ୟାନରେ ରଖିଲେ ଚାଷୀମାନେ ଭିନ୍ନ ଭିନ୍ନ ଫସଲ କରିବା ଦରକାର। ତେଣୁ ଯଦି ଚାଷୀମାନେ ଧାନ ଛାଡ଼ି ଅନ୍ୟାନ୍ୟ ଫସଲ ସବୁ କରୁଛନ୍ତି, ଆପଣ ଯେମିତି କହୁଥିଲେ କମର୍ସିଆଲ କ୍ରପ୍ସ ବି କରୁଛନ୍ତି ଆଉ ଯେମିତି ଛତୁ ଚାଷ କରୁଛନ୍ତି, ଇଏ କରୁଛନ୍ତି, ଇଏ ଗୋଟେ ଭିନ୍ନ ଭିନ୍ନ ଫସଲ ଚାଷ କରିବା ବି ଗୋଟେ ଆମର ଗୋଲ ରହିବା ଦରକାର। ତା ଛଡ଼ା ମୁଁ ଭାବେ ଯେ ଆମେ ଯେତେ ବି ଇମ୍ପ୍ରୁଭଡ ଭେରାଇଟି ଆଣୁଛେ, ତା ଛଡ଼ା ଆମର ବହୁତ ସାରା ଏମିତି ଭେରାଇଟି ଅଛି ଯୋଉଟାକି ଆମେ କହିବା ଆମର ଟ୍ରାଡିସନାଲ ଭେରାଇଟି ଯୋଉଟାକୁ ଆମେ କହୁଛୁ, ଯେମିତି ଆମେ କହିବା ଆମର କଳା ଜିରା, ଆମେ ଯଦି ଉତ୍ତରପ୍ରଦେଶ ଆଡ଼େ ଆସିବେ କାଲା ନମକ, ଏମିତି ବହୁତ ସାରା ଟ୍ରାଡିସନାଲ ଭେରାଇଟିଜ ବି ଅଛି, ଯୋଉମାନେ କି ଚାଷୀମାନେ ଆମର ବିଶେଷ କରି ଆମର ଟ୍ରାଇବାଲ ଏରିଆରେ ଧାନ ହଉ ବା ମିଲେଟ୍ସ ହଉ ବା ଏମିତି ବହୁତ ସାରା କ୍ରପ୍ସ ଅଛି ଯୋଉଟାକି ଆମେ ଜାଣିଛେ ଯେ ଗୋଟେ ନ୍ୟାଚୁରାଲି ସେମାନଙ୍କର ଗୋଟେ କ୍ଲାଇମେଟିକ୍ ଚାପ ସହିବାର କ୍ଷମତା ଅଧିକ ଅଛି। ଆଉ ସେଇଭଳିଆ ଭେରାଇଟିର ବିଷୟରେ ଯେତେବେଳେ ଆମେ ଆୱାରନେସ୍ ଲୋକଙ୍କର ବଢୁଛି ଆଉ ତା ଦେହରେ ଥିବା ବିଭିନ୍ନ ଗୁଣବତ୍ତା ବିଷୟରେ ଲୋକମାନେ ଜାଣିପାରୁଛନ୍ତି, ତାକୁ ବି ଆଗକୁ ନେଇକି ବଢ଼ାଯାଇ ପାରିବ ଚାଷୀମାନଙ୍କ ଦ୍ୱାରା।
ଆମ ସହିତ ଥିଲେ ଡକ୍ଟର ସ୍ୱାତୀ ନାୟକ। ଅନେକ ଗୁଡ଼ିଏ ରିସର୍ଚ୍ଚର ବିଷୟ ରହିଛି, କୃଷି, ସିଡ୍ସ, ତାର ମ୍ୟାନେଜମେଣ୍ଟ, ତା ଉପରେ କିଭଳି କାମ କରାଯିବ ତା ଉପରେ ସେ ରିସର୍ଚ୍ଚ ମଧ୍ୟ କରୁଛନ୍ତି ଏବଂ ଆଗାମୀ ଯେଉଁ ଲକ୍ଷ୍ୟ ରହିଛି ସେ ଓଡ଼ିଶା ପାଇଁ ଆହୁରି ଗର୍ବ ଏବଂ ଗୌରବ ଆଣିଦେବେ, ଏଥିପାଇଁ ସେ ନିଜର ରିସର୍ଚ୍ଚ ଏବଂ କାର୍ଯ୍ୟ ଜାରି ରଖିଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।